ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିର, ଅନେକ ଦେବାଦେବୀଙ୍କ ମନ୍ଦିରରେ ପହଞ୍ଚି ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିରର ସେବାୟତମାନେ। ଏ ଭିତରେ ରହିଛି ମହୀଶୂରର ଚାମୁଣ୍ଡେଶ୍ୱରୀ ମନ୍ଦିର, ଯେଉଁଠି ମନ୍ଦିର ପ୍ରଶାସନର ଅଧିକାରୀମାନେ ଶ୍ରୀମନ୍ଦିର ସେବାୟତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅହମ୍ମଦାବାଦ ଜମାଲପୁରରେ ଥିବା ଜଗନ୍ନାଥ ମନ୍ଦିରରେ ପହଞ୍ଚି ନିମନ୍ତ୍ରଣ କରିଛନ୍ତି ସେବାୟତ ଟିମ୍। ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର, ମଥୁରାର କୃଷ୍ଣ ଜନ୍ମସ୍ଥାନ, ଆନ୍ଧ୍ରପ୍ରଦେଶ ତିରୁପତିରେ ଥିବା ସଂସ୍କୃତ ବିଶ୍ୱବିଦ୍ୟାଳୟ, ତିରୁପତି ତିରୁମଲା ମନ୍ଦିରରେ ନିମନ୍ତ୍ରଣ ପତ୍ର ଦେଇଛନ୍ତି ଶ୍ରୀମନ୍ଦିର ସେବାୟତମାନେ। ସେଭଳି କୋଲକାତା ଖଦିରପୁରରେ ଥିବା ଜଗନ୍ନାଥ ମନ୍ଦିର, ରାମେଶ୍ୱର ଧାମ, କେରଳ ତିରୁବନନ୍ତପୁରମ, ଏଥିସହିତ ପଦ୍ମନାଭ ସ୍ୱାମୀ ମନ୍ଦିରରେ ପହଞ୍ଚି ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିରର ସେବାୟତମାନେ।